ଗାରଡ଼ପୁରରେ ସଂଘବଦ୍ଧ ଆକ୍ରମଣ ଘଟଣା। ବିଜେଡି ସରପଞ୍ଚ ସ୍ୱାମୀ ସମେତ ଏକାଧିକ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଂଶଡା ଥାନା ଘଣ୍ଟେଶ୍ୱର ଫାଣ୍ଡି ଗାରଡ଼ପୁର ଗାଁରେ ଗୋଟିଏ ପରିବାର ଉପରେ ସଂଘବଦ୍ଧ ଆକ୍ରମଣ ହୋଇଛି। ଖଦାଳପୋଖରୀ ପଞ୍ଚାୟତର ସରପଞ୍ଚ ସ୍ୱାମୀଙ୍କ ସମେତ ଏକାଧିକ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ଏହି ଗାଁର ବିଷ୍ଣୁଚରଣ ବିଶ୍ୱାଳଙ୍କ ପରିବାର ଲୋକଙ୍କୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀମାନେ ଏପରି ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗାରଡ଼ପୁର ଗାଁର ବିଷ୍ଣୁଚରଣ ବିଶ୍ୱାଳ ଦୀର୍ଘ ବର୍ଷ ଧରି ନିଜ ସ୍ଥିତିବାନ ସମ୍ପତ୍ତି ଉପରେ ବାଡ଼ ପୋତିଛନ୍ତି। ଚଳିତ ନିର୍ବାଚନ ପରେ କେତେକ କ୍ଷମତାଶାଳୀ ବ୍ୟକ୍ତି ଉକ୍ତ ବାଡ଼କୁ ଭାଙ୍ଗିଦେବାକୁ ଧମକ ଦେଇଥିଲେ। ଗତକାଲି ଖଦାଳପୋଖରୀ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ପ୍ରକାଶ ବିଶ୍ୱାଳ, ମୁନା ବିଶ୍ୱାଳଙ୍କ ସମେତ 8 ଜଣ ନାମଧାରୀ ଓ ଅନ୍ୟମାନେ ମିଳିତ ଭାବେ ଉକ୍ତ ବାଡ଼କୁ ଉପାଡ଼ି ଦେଇଥିଲେ। ବିଷ୍ଣୁଚରଣଙ୍କ ପରିବାର ଲୋକେ ଏହାର ପ୍ରତିବାଦ କରିବାରୁ ସେମାନଙ୍କୁ ଲୁହା ରଡ୍, ବାଡ଼ି ଓ କାଠ ଫାଳିଆରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ବିଷ୍ଣୁଚରଣଙ୍କ ପୁଅ ସୁଧାଂଶୁ ଓ ସ୍ତ୍ରୀ ହୀରାମଣି ଗୁରୁତର ଆହତ ହୋଇଥିବା ବେଳେ ସୁଧାଂଶୁଙ୍କ ସ୍ତ୍ରୀ ଓ ଦୁଇଟି ପିଲା ଆହତ ହୋଇଥିବା ଅଭିଯୋଗ ହୋଇଛି। ଏଥିସହ ଅଭିଯୁକ୍ତମାନେ ଏହି ପରିବାର ମହିଳାଙ୍କଠାରୁ ସୁନାହାର ଓ କାନଫୁଲ ଛଡ଼ାଇ ନେଇଥିବା ଏତଲାରେ ଦର୍ଶାଯାଇଛି। ଅଭିଯୁକ୍ତମାନେ ମଧ୍ୟ ପୀଡ଼ିତ ପରିବାର ଲୋକଙ୍କୁ ମେଡିକାଲ ଯିବାକୁ ଛାଡ଼ି ନଥିଲେ। ଏପରିକି ପୋଲିସ ଉପସ୍ଥିତିରେ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ସେମାନଙ୍କ ବିରୋଧରେ ସଙ୍ଗୀନ ଦଫାରେ ଏକ ମାମଲା 113/22 ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାକୁ ନେଇ ରାଜନୀତି ବେଶ୍ ସରଗରମ ହୋଇଛି। ତେବେ ଏହି ଘଟଣାରେ ପୋଲିସ କି ପ୍ରକାର ପଦକ୍ଷେପ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ହୀରାମଣି ବିଶ୍ୱାଳ।
କଣ ହେଇଛି? କି ସବୁ କାହିଁକି ଏମିତି ଆକ୍ରମଣ ସବୁ କଲେ?
ଆମେ କହିପାରିବୁନି। ଆମେ ଆମ ବାଡ଼ 50 ବର୍ଷ ହେଲା ସେ ଜାଗା, ବଡ଼ କଣିହାର ଗଛ ସେଠି ଅଛି, ସେ ରାସ୍ତା ତା ପାଖର। ଆମେ ଆଉ କିଛି ଜାଣିନୁ। ଇଏ ଭୋଟ ସକାଶେ ଆମେ ଆଜି ଭାତ ଗଣ୍ଡେ ବାଢ଼ୁଛୁ ତ ଖାଇମୁ ବୋଲିକି ଆଇଲେ, କହିଲେ ବାଡ଼ ଉପାଡ଼ିମୁ। ଆଉ ବାଡ଼ ତ ଉପାଡ଼ିଲେ, ଆମେ ଯେମିତି ଚାଲିଗଲା ବେଳକୁ ବାଡ଼େଇଲେ ଆଉ କହିଲେ ତମକୁ ଗୋଟା ଗୋଟା ମାରିଦେମୁ। ପେଟ୍ରୋଲ ବମ ହିନ ଆଇଲେ, ଦୌଡ଼ି ଯାଇକି କହିଲେ ଛାଡ଼ ତାକୁ, ଡିଆଁ ସେଠି କାଠି ମାରିକି ପୋଡ଼ିଦେମୁ। ଆଉ କ'ଣ ଆମେ କରିମୁ? ସିଏ ଥିଲେ ଶରତ ବିଶାଳ, ଖୁଜ ବିଶାଳ ଆଉ ପପୁ ବିଶାଳ। ସରପଞ୍ଚ ଯିଏ କହୁଛି, କହିଲା କାଟ, ଉପାଡ଼ ତାଙ୍କୁ ବାଡ଼ା। ଆଉ ମୁନା ବିଶାଳ, କାଟିଆ ନାଗ, ବାବୁ ନାଗ, ଗଣେଶ ନାଗ, ଛୁଞ୍ଚିଆ ନାଗ।
ପୋଲିସ ଯାଇଥିଲା କି ନାହିଁ ସେ ସମ୍ପର୍କରେ କୁହନ୍ତୁ।
ପୁଲିସ ଯେତେବେଳେ ପଠେଇଲେ, ଆମେ ଆସିନୁ। ଆମକୁ କହିଲେ ମାରିଦିଅ, ଏଟା ଗଲାଣି ଥାନାକୁ। ଫେର ବାଡ଼େଇଲେ, ଅତ ସେ ପଶି ଆଇନୁ। ପେଟ୍ରୋଲ ଫେର ଯେତେବେଳେ ଆଣିଲେ, ସେ କୁଷ୍ଟିଆ ନାଗ ଯିଏ, ସେ ଆମକୁ ପେଲି ଦେଇକି କବାଟ ଦେଇଦେଲା। କହିଲା, କବାଟ ଦେଇଦେଲା, କହିଲା ନା ତମେ ରୁହ ଏଣେ। ଆମେ ଆଉ ରହିନୁ। ଫେର ତାପରେ ପୁଲିସ ଗଲେ, କହିଲେ ଆସ, ଆମେ ଆଇନୁନି। ତାଙ୍କ ସାଙ୍ଗରେ ଯେମିତି ଆଇନୁ, ପୁଲିସକି ପେଲିଲେ, କହିଲେ ଚାଲ ତମେ ପଳା, ଆମେ ତାଙ୍କୁ ମାରିଦେମୁ। ପୁଲିସ ନୀରବ ରହିଲେ। କହିଲେ ତାଙ୍କୁ ମାରିଦେମୁ, ଆମ ଟାର୍ଗେଟ ତାଙ୍କୁ ମାରିଦେମୁ।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ।